ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସ୍ତ୍ରୀ ଲୋକମାନଙ୍କର କେଉଁ ତିନୋଟି ଅଙ୍ଗ କରୋଡ଼ପତି ହେବାର ରାସ୍ତା ଦେଖାଇଥାଏ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି କି ମହିଳାମାନଙ୍କର ଏହି ପାଞ୍ଚଟି ଅଙ୍ଗରେ ଲୁଚିକି ରହିଛି କରୋଡ଼ପତି ହେବାର ରହସ୍ୟ। ସ୍ୱାମୀଙ୍କର ହୋଇଥାଏ ବହୁତ ଉନ୍ନତି, ମାତ୍ର ସ୍ତ୍ରୀ ଲୋକଙ୍କର ଏହି ଅଙ୍ଗ ବଡ଼ ହେବା ବହୁତ ଆବଶ୍ୟକ ଅଟେ। ଏହି ସ୍ତ୍ରୀ ଲୋକମାନେ ଯେଉଁ ଘରକୁ ଯାଆନ୍ତି, ସେଇ ଘରଟିକୁ ସ୍ୱର୍ଗ ବନାଇ ଦିଅନ୍ତି। ସେ ଘରେ ଉନ୍ନତିର ପ୍ରଗତି ଅତ୍ୟନ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସ୍ତ୍ରୀ ଲୋକଙ୍କ ଅଙ୍ଗ ବିଷୟରେ, ଯିଏ ବନେଇ ଦିଏ ଜଣେ ଗରିବ ଲୋକଙ୍କୁ କରୋଡ଼ପତି। କୁହାଯାଏ ଯେ ସ୍ତ୍ରୀ ଲୋକମାନଙ୍କର କିଛି ଅଙ୍ଗକୁ ଦେଖି ତାଙ୍କ ସୌଭାଗ୍ୟର ଯାଇଥାଏ। ସେଭଳି କୁହାଯାଏ ଯେ ନାରୀମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ଅଟନ୍ତି। ସେଥିମଧ୍ୟରୁ କିଛି ସ୍ତ୍ରୀ ଏମିତି ଅଛନ୍ତି, ଯାହାଙ୍କ ଦ୍ୱାରା ଗୃହର ବହୁତ ଉନ୍ନତି ହୋଇଥାଏ। ତାଙ୍କ ପାଦ ଶୁଭ ଅଟେ। ଯେଉଁଠାରେ ତାଙ୍କ ପାଦ ପଡ଼େ, ସେଠାରେ ଅତ୍ୟଧିକ ଉନ୍ନତି ମଧ୍ୟ ହୋଇଥାଏ। ତେବେ ଯେଉଁ ପିତାଙ୍କ ଘରେ ଏହିଭଳି ଝିଅମାନେ ଜନ୍ମ ନେଇଥାନ୍ତି, ସେହି ଗୃହଟିକୁ ହସ ଖୁସିରେ ପରିପୂର୍ଣ୍ଣ କରିଦେଇଥାନ୍ତି। ଏମାନେ ଯେଉଁ ଘରକୁ ବିବାହ ମଧ୍ୟ କରିକି ଯାଇଥାନ୍ତି, ସେ ଘରଟିକୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିଦେଇଥାନ୍ତି। ନିଜ ସ୍ୱାମୀର ସମସ୍ତ କାର୍ଯ୍ୟ ଅତି ସହଜରେ ସମାପ୍ତ ହେବାରେ ଲାଗେ। ମାତା ଲକ୍ଷ୍ମୀଙ୍କର ପ୍ରତିମାଙ୍କୁ ସମସ୍ତେ ଦେଖିଛନ୍ତି। ମାତାଙ୍କର ପ୍ରତିମାରେ ଅତ୍ୟଧିକ ଲମ୍ବା କେଶ ଥିବାର ମଧ୍ୟ ଦେଖିବାକୁ ମିଳିଛି। ଲମ୍ବା କେଶ ଯାହାର ଥାଏ, ସେ ନାରୀ ଜଣକ ନିଜ ସ୍ୱାମୀଙ୍କ ପାଇଁ ବହୁତ ଉନ୍ନତି ଆଣିଦେଇଥାନ୍ତି। ଶାସ୍ତ୍ର ଅନୁସାରେ ଲମ୍ବା କେଶ ଶୁଦ୍ଧତା ଏବଂ ସୌନ୍ଦର୍ଯ୍ୟତାର ପ୍ରତୀକ ହୋଇଥାଏ। ନାରୀ କିମ୍ବା ସ୍ତ୍ରୀମାନଙ୍କର ଲମ୍ବା ବେକ। ଯେଉଁ ନାରୀମାନଙ୍କର ବେକ ଲମ୍ବା ହୋଇଥାଏ, ସେମାନେ ଜୀବନ ବହୁତ ଖୁସିରେ ବ୍ୟତୀତ କରିଥାନ୍ତି। ଯେଉଁ ନାରୀମାନଙ୍କ ବକ୍ଷ ଅଧିକ ଆକର୍ଷଣ ହୋଇଥାଏ, ସେମାନେ ସୌଭାଗ୍ୟର ପ୍ରତୀକ ହୋଇଥାନ୍ତି ଏବଂ ଏମାନଙ୍କର ବିପରୀତ ଯେଉଁ ନାରୀମାନଙ୍କର ବକ୍ଷ ଛୋଟ ଅଟେ, ତାଙ୍କୁ ଦୁଃଖ ଏବଂ ନାନା ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ନାଭି ବହୁତ ଗଭୀର ଏବଂ ଡାହାଣ ପାର୍ଶ୍ୱକୁ ମୋଡ଼ି ହୋଇଥାଏ, ଏ ନାରୀମାନଙ୍କୁ ଶୁଭ କୁହାଯାଏ। ଏ ନାରୀମାନେ ନିଜ ଜୀବନକୁ ଜଣେ ମହାରାଣୀ ଭଳି ବ୍ୟତୀତ କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀମାନଙ୍କର ମସ୍ତକ ବଡ଼ ହୋଇଥାଏ, ସେମାନଙ୍କୁ ସୌଭାଗ୍ୟଶାଳୀ ମାନନ୍ତି। ଏହି ଲକ୍ଷଣ ଗୁଡ଼ିକ ମହିଳାମାନଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଥିଲେ ସେମାନଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ସ୍ୱରୂପ ବୋଲି ମଧ୍ୟ କୁହାଯାଏ ଏବଂ ସେହି ନାରୀମାନେ ବହୁତ ତେଜ ହୋଇଥାନ୍ତି। ସେହି ସ୍ତ୍ରୀ ଅଥବା ନାରୀମାନେ ଯେଉଁ ଘରକୁ ଯାଆନ୍ତି, ସେ ଘରଟିକୁ ଭିକାରୀରୁ ରାଜା ବନେଇ ଦିଅନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।